ପ୍ରଥମ ଥର ପାଇଁ ପୁରୀରେ ଆୟୋଜିତ ହେଲା ବିଜନେସ୍ ମନ୍ତ୍ରା। ପୁରୀରେ କ୍ଷୁଦ୍ର ବ୍ୟବସାୟୀମାନଙ୍କ ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଥମ ଥର ପାଇଁ ପୁରୀର ଟାଉନ ହଲଠାରେ ଆୟୋଜିତ ହୋଇଛି ବିଜନେସ୍ ମନ୍ତ୍ରା। ସମସ୍ତ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀମାନଙ୍କୁ ବ୍ୟବସାୟ କ୍ଷେତ୍ରରେ ସଫଳତାର ମନ୍ତ୍ର ଦେବା ପାଇଁ ଶ୍ରୀକ୍ଷେତ୍ରରେ ନୂଆ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଆଗେଇ ଆସିଛନ୍ତି ଶ୍ରୀକ୍ଷେତ୍ରର ସୁନା ଝିଅ ତଥା ମେକଅପ୍ ଏବଂ ବ୍ୟୁଟି ପ୍ରଶିକ୍ଷିକା ମାମୁନ ଦାସ। ପୁରୀରେ କ୍ଷୁଦ୍ର ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାମୁନ ଦାସଙ୍କ ସହିତ ରାଜ୍ୟର ଅନେକ ଅଭିଜ୍ଞ ସଫଳ ଉଦ୍ୟୋଗୀ, କର୍ପୋରେଟ ରାଜନୀତିଜ୍ଞ, ପ୍ରଶିକ୍ଷକ ଓ ବ୍ୟବସାୟିକ ନେତୃତ୍ୱ ନେଉଥିବା ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ବିଜନେସ୍ କୋଚ୍ ଶ୍ରୀଯୁକ୍ତ ଅମିତ ସରାଫ, ମାର୍କେଟିଂ ଏକ୍ସପର୍ଟ ପୂଜାରିଣୀ ବେହୁରିଆ, ବିଜନେସ୍ ପ୍ରଶିକ୍ଷକ ତଥା କର୍ପୋରେଟ ରଣନୀତି ଡକ୍ଟର ଆଦର୍ଶ ରଥ। ଆଧୁନିକ ଜ୍ଞାନକୌଶଳକୁ ଆଧାର କରି ବ୍ୟବସାୟ କ୍ଷେତ୍ରରେ କ୍ଷୁଦ୍ର ବ୍ୟବସାୟୀମାନେ କିପରି ଅଧିକ ସଶକ୍ତ ହୋଇପାରିବେ, ଏହି ସମ୍ପର୍କିତ ଟିପ୍ସ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ବ୍ୟବସାୟୀ ଓ ସେମାନଙ୍କ କର୍ମଚାରୀମାନେ ଯୋଗ ଦେଇଥିଲେ। ସମସ୍ତ ଉଦ୍ୟୋଗୀଙ୍କ ଆର୍ଥିକ ଓ ବ୍ୟବସାୟିକ ଅଭିବୃଦ୍ଧି ହେବା ସହିତ ବ୍ୟବସାୟ କ୍ଷେତ୍ରରେ ପୁରୀକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ମାମୁନ ଦାସଙ୍କର ଏହି ନିଆରା ପଦକ୍ଷେପ ପାଇଁ ସାଧାରଣରେ ତାଙ୍କୁ ଅନେକ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ଡିଜିଟାଲ।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ତ ନିଜେ ଶ୍ରୀକ୍ଷେତ୍ରର ଝିଅ ହିଁ, ତ ସବୁବେଳେ ଗୋଟେ ଚେଷ୍ଟା ରହିଆସିଛି ଆଗରୁ ମଧ୍ୟ, କୌଣସି ବି କାମ କରିବା ପାଇଁ ହେଲେ ପ୍ରଥମେ ଆମେ ପ୍ରିଫର କରୁଛୁ ପୁରୀରୁ ହିଁ ଷ୍ଟାର୍ଟ କରାଯାଉ। ଯେହେତୁ ମୁଁ ପ୍ରଥମ ଥର ବି କହିଥିଲି, ମୁଁ ଶ୍ରୀକ୍ଷେତ୍ରର ଝିଅ, କାମ କରିବା ଶ୍ରୀକ୍ଷେତ୍ରରୁ ହିଁ ଆରମ୍ଭ କରିବା। ଏଠାକାର ଗୋଟେ ଟ୍ରେଣ୍ଡ ଚାଲି ଆସିଛି, ଆପଣ କିଛି ବି କାମ କରନ୍ତୁ, ୱାଇ ଓନ୍ଲି ପୁରୀ? ପୁରୀରେ କାହିଁ କରିବା ପାଇଁ ଚାହୁଁଛନ୍ତି? ଭୁବନେଶ୍ୱରରେ କରନ୍ତୁ ନା, ବାହାରେ କରନ୍ତୁ ନା। ଏଠି କଣ କିଏ ଆସିବେ? ଏଠି କଣ କିଏ ଦେଖିବେ? କଣ ପାଇଁ ଏଇଟା କଲେ କଣ ମିଳିବ? ଏତେ ଗୋଟେ ଖର୍ଚ୍ଚ କରି କଣ ପାଇବେ? ବଟ୍ ଦେଖନ୍ତୁ, ଆଜି ଆମେ ଗୋଟେ ଛୋଟ ପ୍ରୟାସ କଲୁ। କୋଉଠି ନା କୋଉଠି ଯୋଉମାନେ ସିରିୟସ ବିଜନେସ ଓନର୍ସ ଅଛନ୍ତି, ଆମ ପାଖରେ ଆସିକି ପହଞ୍ଚିଛନ୍ତି। ଆମେ ବାହାରୁ ଟ୍ରେନର ଆରେଞ୍ଜ କରିଛୁ, ଇଣ୍ଟରନ୍ୟାସନାଲ ବିଜନେସ କୋଚ୍ ଅମିତ ସରାଫ, ଆଦର୍ଶ ରଥ, ଆମର ପୂଜାରିଣୀ ବେହୁରିଆ ଡିଜିଟାଲ ଏକ୍ସପର୍ଟ, ମୁଁ ମେକଓଭର ଏକ୍ସପର୍ଟ। ତ ଆମେ ସମସ୍ତେ ମିଶିକି ଗୋଟେ ସେସନ ରଖିକି ତାଙ୍କୁ କେମିତି ଅପଗ୍ରେଡ କରେଇ ପାରିବେ, ବିଜନେସକୁ କେମିତି ନେକ୍ସଟ ଲେଭେଲକୁ ନେଇପାରିବେ, ତା ଉପରେ ଗୋଟେ ଛୋଟ ୱାର୍କସପ୍ ଆରେଞ୍ଜ କରିଛୁ, which is ବହୁତ ଭଲ ଇଏରେ ହେଇପାରିଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଯୋଉ ବିଜନେସ୍ ମନ୍ତ୍ରର ଇନିସିଏଟିଭ ଆରମ୍ଭ ହେଇଛି, ମାମୁନ ଦାସ is very very close to me. ଖୁସି ଲାଗୁଛି କି ଆମ ମହିଳାମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଏଠି ପୁରୀରେ ଆମ ୱୁମେନ୍ ଏଣ୍ଟରପ୍ରେନର୍ସ ମାନଙ୍କ ପାଇଁ ଆଗରୁ ସକ୍ସେସଫୁଲ ପ୍ରୋଗ୍ରାମ ସେ କରିଛନ୍ତି। ଆର ଗୋଟେ ମୋଟୋ ଅଛି, ମିଶନ ଅଛି କି ବହୁତ ମହିଳାମାନେ ବିଜନେସ୍ ଫିଲ୍ଡରେ ଆଗକୁ ବଢନ୍ତୁ। ତା ପାଇଁ ମୁଁ ଆଜି ଚିଫ୍ ଗେଷ୍ଟ ହିସାବରେ ଜଏନ୍ କରିଛି। ବେଷ୍ଟ ୱିଶେସ୍। ମୁଁ ଆଉ ମୋର କର୍ତ୍ତବ୍ୟ ଯେତିକି କରିବା, ମୋଟିଭେଟ୍ କରିବା ତ ମୁଁ କରିପାରିଛି। ଏଠି ଗୋଟେ ବିଜନେସ୍ କୋଚ୍ ବି ଆସିଛନ୍ତି, ବହୁତ ସୁନ୍ଦର ଭାବେ ସେ ମୋଟିଭେଟ୍ କରୁଛନ୍ତି। I think this is such initiative ଯୋଉଥିରେ ବହୁତ ମହିଳାମାନଙ୍କୁ ଆମେ ଆଗକୁ ନେବା ପାଇଁ ସମୟ ଆସିଗଲାଣି ଯେ ଫ୍ୟାମିଲି ସହିତ କ୍ୟାରିୟରକୁ କେମିତି ଆମେ ବାଲାନ୍ସ କରିବା, ତା ପାଇଁ ଏଇଟା ଗୋଟେ ସୁନ୍ଦର initiative. I am very glad to be part of this program. All my best wishes to Mamun Das and her team for a great event. Thank you.